ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. I hope କି ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିକି ଆସିଛି। ଏବେ ରେଗୁଲାରଲି ଆମେ ଟିକେ ସିରିୟସ୍ ହେଇଯିବା, ଯେହେତୁ ଆଗକୁ ତୁମମାନଙ୍କର ମୁଁ ଏବେ କହୁଥିଲି CGL ସରିଲା। CGLରେ କ'ଣ ହେଇଛି, ମୁଁ ପିଲାମାନଙ୍କୁ ଧରିକିନା ଭାବୁଛି ଗୋଟେ ଭିଡ଼ିଓ ବନେଇଦେବା। କ'ଣ ପଢ଼ିଛି, ଆମେ ପଢ଼େଇଥିଲେ, କେତେ ସେମାନଙ୍କୁ ଫ୍ରୁଟଫୁଲ୍ ମିଳିଛି ନା ନାହିଁ, ତ ସେମାନଙ୍କ ସହିତ କଥା ହେବା। ଆମର ବହୁତ ପିଲା ଥିଲେ, 1800 ପାଖାପାଖି ପିଲା ଏଥର ଆମର ଦେଇଛନ୍ତି ପରୀକ୍ଷା, ଆମର CGL ଗ୍ରୁପରେ ଥିଲେ। ଆକୁ ଛାଡ଼ିକିନା ତ ଆମର RI ପାଇଁ ଯେହେତୁ ଆମେ ସ୍ପେଶାଲ ଫୋକସ୍ କରୁଛେ ବର୍ତ୍ତମାନ, PO ତ ସରିଗଲା, ଆଉ ଆମେ ଜାଣିଛେ POର ସ୍ଥିତି କ'ଣ ହେବ। ଯେହେତୁ ଏତେ ଇଜି କୋଶ୍ଚିନ୍ ପଡ଼ିଥିଲା, ତେଣୁ ଏଇଟା ତା ଉପରେ ଭରସା କରିକି ଆମେମାନେ ବସିଯିବା ଠିକ୍ ହେବନି। ତେଣୁ ମୁଁ କ'ଣ କଲି ନା, ଯେହେତୁ RI ଅଛି ଆଉ ମୁଁ ଶୁଣୁଥିଲି ଯେ ଓଲା ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି ସେଥିର ଏସବୁ ବାହାରିବାର ଅଛି ରିସେଣ୍ଟଲି, ତ ଏଇସବୁ ଜିନିଷକୁ ନଜର କରିକି RI, ARI ବି ଅଛି, ଆଉ OPSରେ ବି ଆସିଷ୍ଟାଣ୍ଟ ବାହାରିଛି 35ଟା ପୋଷ୍ଟ। ଏନିୱେ 2ଟା ପୋଷ୍ଟ ବାହାରିଲେ ତା ପାଇଁ ଫାଇଟିଂ ହେବା କଥା ହେବ, ତେଣୁ ତା ପାଇଁ ଆମେ ଲାଗି ପଡ଼ିବା। ମୁଁ କ'ଣ କରିଛି ନା, ତୁମମାନଙ୍କ ପାଇଁ ଡିଫରେଣ୍ଟ ଇୟର୍ର RI question ବାହାର କରିକିନା, ଏଇଟା ମୁଁ ଅଲରେଡ଼ି ୟୁଟ୍ୟୁବରେ ଛାଡ଼ିଛି ଏ ଭିଡ଼ିଓ, କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ଡବଲ୍ ଫିଲର୍ ପଡ଼ୁଛି, କ'ଣ କ'ଣ ପଡ଼ୁଛି, ତାରି ଉପରେ ମୁଁ ବି ଗୋଟେ ସେଟ୍ ବନେଇଛି ତୁମମାନଙ୍କ ପାଇଁ ମିଶେଇ ମାସେଇକିନା। ତ ଡବଲ୍ ଫିଲର୍ ପଡ଼ୁଛି, ଇଣ୍ଟରଚେଞ୍ଜିଂ ପଡ଼ୁଛି, ଏଇଟା ପଡ଼ୁଛି କ'ଣ ନା ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍, ଆଉ ବିଲକୁଲ ପାଞ୍ଚ ପାଞ୍ଚଟା ପଡ଼ୁଛି ସବୁଥିରେ। ରିପୋର୍ଟେଡ଼ ସ୍ପିଚ୍ ବି ପାଞ୍ଚଟା ପଡ଼ୁଛି, ପୁରା ପାଞ୍ଚ ପାଞ୍ଚଟା ସବୁଥିରେ ଥୋଉଛି। ତାକୁ ଛାଡ଼ିକିନା କ'ଣ ଗ୍ରାମାଟିକାଲି କରେକ୍ଟ ଚାରିଟା ସେଣ୍ଟେନ୍ସ ପଚାରୁଛି। ସେ ଫେର କେଉଁ ଟାଇପ୍ର କହିଲ, ଯେଉଁଟା ତୁମର ରେଗୁଲାର କୋଶ୍ଚିନ୍ ଏରରରେ ପଚାରେ, ନୋ ସୁନର ହେଲା, ଯେମିତି ହେଲ୍ପ ସହିତ ଟୁ ବସିବନି, ଏସବୁ ରେଗୁଲାର କୋଶ୍ଚିନ୍ ଯେଉଁଗୁଡ଼ା ସବୁ, ଏଇଟା ବି ସେଇ ଏରରରେ ଆକ୍ଟିଭ ପ୍ୟାସିଭରେ ହିଁ ପଚାରେ, କିନ୍ତୁ ତାକୁ ଏରରରେ ପକେଇଛି। ଆକୁ ଛାଡ଼ିକିନା ଆଉ ପାର୍ଟସ୍ ଅଫ୍ ସ୍ପିଚ୍ ପଚାରିଛି, କ୍ଲୋଜ୍ ଏଠି କ'ଣ ନାଉନ୍ ନା ଭର୍ବ ଗୁଡ଼ା ସବୁ ପଚାରିଛି। ପାର୍ଟସ୍ ଅଫ୍ ସ୍ପିଚ୍ର କୋଶ୍ଚିନ୍ ରଖିବା କଥା ରଖୁଛି ସବୁବେଳେ। ତାକୁ ଛାଡ଼ିକିନା ଆଉ କ'ଣ ପଚାରିଛି ନା, ପଚାରିଛି "As soon as the teacher enter", ତା ମାନେ ଏଇଟା ଫ୍ରେଜାଲ୍ ଭର୍ବ ୟୁଜ୍ କର ବୋଲି ପଚାରିଛି। ଅଣ୍ଡରଲାଇନ୍ ୱାର୍ଡ଼ରେ କେଉଁ ଫ୍ରେଜାଲ୍ ଭର୍ବ ବସିବ। ଆମେ ଏଇ ପାଟର୍ନକୁ ନଜର କରି କୋଶ୍ଚିନ୍ ବନେଇବା ଆଉ ଜବରଦସ୍ତ ପ୍ରିପାରେସନ୍ କରିବା। ଆମର ରେଗୁଲାର ବ୍ୟାଚ୍ ବି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆମର। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770ରେ ବିଲକୁଲ କଣ୍ଟାକ୍ଟ କରିପାରିବେ। 1770ରେ ବିଲକୁଲ କଣ୍ଟାକ୍ଟ କରିପାରିବେ। ରେଗୁଲାର ବ୍ୟାଚ୍ ମର୍ଣ୍ଣିଂ 6:30ରେ ଷ୍ଟାର୍ଟ ହେଇଛି ଆମର, ତ ଦୁଇଟା ତିନିଟା କ୍ଲାସ୍ ହେଇଛି। ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଏବେ ପାର୍ଟସ୍ ଅଫ୍ ସ୍ପିଚ୍ ଆମେ ପଢ଼ୁଛେ, ତାପରେ ଧୀରେ ଧୀରେ ଆମେ ଏଣ୍ଟ୍ରି କରିବା। ଆକୁ ଛାଡ଼ିକିନା ଏଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ is, Aam, ଆର୍ ହବ ନା ନାହିଁ, ସବୁଥିରୁ ପାଞ୍ଚ ପାଞ୍ଚଟା ପକେଇଛି। ଆକୁ ଛାଡ଼ିକିନା ଏଇଟା ଚେଞ୍ଜିଂ କରିଛି, ଇଣ୍ଟରଚେଞ୍ଜିଂ ଯେଉଁଟା କହୁଥିଲେ, କମ୍ପାରିଜନ୍ ଡିଗ୍ରୀ କର, ଆଉ ଟୁ ୱିକ୍ ଥିଲେ ତାକୁ ଟୁକୁ ହଟାଅ, ବାର୍କିଂ ଡଗ୍ ସେଲ୍ଟର ବାଇନ୍ସରେ କମ୍ପ୍ଲେକ୍ସ ସେଣ୍ଟେନ୍ସ କର, ଏଇସବୁ ନାଇଦର ନର ଲଗାଅ। ଆକୁ ଛାଡ଼ିକିନା କ'ଣ ପଡ଼ିଛି ନା ଜଏନିଂ ସେଣ୍ଟେନ୍ସ ୱାର୍ଡ଼ସ୍ ପଡ଼ିଛି, ଆଉ ଆର୍ଟିକିଲରୁ ବି ପକେଇଛି, ଆଉ ସବୁଥିରୁ ମିଶେଇ ମାସେଇକିନା ତମମାନଙ୍କର କୋଶ୍ଚିନ୍ 50ଟା ପକେଇଛି। ମିଶେଇ ପ୍ରିପୋଜିସନ୍ ବି ପଚାରିଛି, ମାଟ୍ରିକ ମିଶେଇ ମିଶେଇକି ପଚାରିଛି। ଆମେ ସେଇ ପାଟର୍ନର କୋଶ୍ଚିନ୍ ବନେଇଛେ ଗୋଟେ ତମମାନଙ୍କ ପାଇଁ। ଜଷ୍ଟ ଆମେ ଷ୍ଟାର୍ଟ କଲେ ଡେମୋ ଟାଇପ୍ର ଏଇଟା କହିପାରିବା। ଆର ଡିସ୍କସନ୍ ଆମେ ଅଗଷ୍ଟ 1 ତାରିଖ ପରେ ଆମେ ଷ୍ଟାର୍ଟ କରିବୁ ବୋଲି ଚିନ୍ତା କରୁଥିଲୁ। ବହୁତ ପିଲା ମେସେଜ କରୁଛନ୍ତି, ସାର୍ ଡିସ୍କସନ୍ କେବେଠୁ ଷ୍ଟାର୍ଟ ହେବ? ଆମେ ଷ୍ଟାର୍ଟ କରିବୁ ଅଗଷ୍ଟ 3 ତାରିଖରୁ ଡିସ୍କସନ୍। ଯେଉଁମାନେ ଜଏନ୍ କରିବା କଥା, 9337251770ରେ ବିଲକୁଲ କଣ୍ଟାକ୍ଟ କରିପାରିବେ। ଆମେ ସେମାନଙ୍କର ପ୍ରାଇସ୍ ରଖିଛେ 599, ଯେଉଁଥିରେ ଆପଣଙ୍କୁ ସେଟ୍ ମିଳିବ ପ୍ଲସ୍ ଡିସ୍କସନ୍ ମିଳିବ। ଏ 599ରେ ଆମେ ରଖିବା 40ଟା ସେଟ୍, 40ଟା ସେଟ୍। ଇଏ ସରିଲା ପରେ ଏଗେନ୍ ଆଉ 40 ଆମେ ଟାର୍ଗେଟ୍ ବନେଇବା। ତ ଏମିତି ମଝିରେ ମଝିରେ ଆମେ ଟାର୍ଗେଟ୍ ବନେଇବା। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ପାଠକୁ ଯିବା। ତ କ'ଣ ଲେଖିଛି? Find out the correct sentence. ମୁଁ ଟିକେ ବଡ଼ କରିଦେଉଛି ତାକି ସମସ୍ତଙ୍କୁ ଏଇଟା ଭିଜିବୁଲ୍ ହେବ, ତ ସମସ୍ତେ ଏଇଟା ଦେଖିପାରିବେ, ହଁ ନା? ତ କ'ଣ ଦେଇଛି ନା ପଚାରିଛି question number 1, find out the correct sentence. ଦେଖିଦେବା କ'ଣ କରେକ୍ଟ ସେଣ୍ଟେନ୍ସ ଦେଇଛି। ଲେଖିଛି ଡୁ, ଏଠି ଗ୍ରେଟା ହେଲା ନାଁଟା ଗୋଟେ, ତା ସହିତ ତ କେବେ ଡୁ ବସିବନି, କମନ୍ ସେନ୍ସର କଥା। ଡଜ୍ ଗ୍ରେ, ହଁ ଏଇଟା ହେଇପାରେ। ତାପରେ is living in Borstal now, ତାହେଲେ ଏଇଟା ନାଉନ୍ ଖତମ ହେଇଯାଇଛି, ନାହିଁ ଏଥିରେ। ଏଥିରେ କ'ଣ ଡଜ୍ ନାଉ ଗ୍ରେ, ନାଉଟା ମଝିରେ ଦରକାର ନାହିଁ, ନାଉଟା ସେପଟେ ପଡ଼ିଥାନ୍ତା।
ତେଣୁ ଇଏ ବି ଭୁଲ। ତେଣୁ ଅପସନ୍ ନମ୍ବର କେଉଁଟା ହେବ? B is the right answer. ତାପରେ ଲେଖିଛି ଭର୍ବର error. Charles and I dash, use a suitable word to complete the sentence. ଯେହେତୁ ଦୁଇ ଜଣ ଅଛନ୍ତି, ତ କେବେ ତ ଏମ୍ ହେବନି, କେବେ ତ। ତାହେଲେ Charles and I, we are here and are here, ଏଟା ଆର୍ ହିୟର ହେବ, ଆଉ ଥରେ ୱି ଦରକାର ନାହିଁ। ଇଏ ହେବ ତାର ସେଣ୍ଟେନ୍ସ। ଭେରି କମନ୍ କ୍ୱେଶ୍ଚିନ୍ ଏଟା। ନେକ୍ସଟ ପ୍ରୋସିଡ୍ କରିବା, କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। I Hope ସମସ୍ତଙ୍କୁ ଦେଖାଯାଉଛି। କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଦେଇଛି ସାର୍? ନା କ୍ୱେଶ୍ଚିନ୍ ନମ୍ବର 3 ଦେଇଛି to beat around the bush, ଚାରିପଟ ଯାକ ମୁଦ୍ଦା କହିବା, ମେନ୍ ମୁଦ୍ଦା ଉପରେ କଥା ନ ହେବା। ତେଣୁ ସେଇଟା ହେଉଛି to know, not know, to avoid question, to go on a hike, none of these. ଏଟା ଟୁ ଆଭଏଡ୍ ଦ କ୍ୱେଶ୍ଚିନ୍ ହେବ। ମେନ୍ ମୁଦ୍ଦା ଉପରେ କଥା ନ କହିକିନା ଚାରିପଟ ଯାକ ଆମକୁ ବୁଲଉଛି ନୁହେଁ, ଏଟା ସେଇ ଉପରେ କଟିଯିବ। Phrases question, idioms question. Dare ସେର ମାନେ କ'ଣ ପଚାରିଛି। ଏଇଠି ବି ସେଇ ଇଡିୟମ୍ସ ଟାଇପ୍ର କ୍ୱେଶ୍ଚିନ୍ ଏଇଟା। ଡେୟାର ସେର ମାନେ କ'ଣ ପଚାରିଛି। I don't know ପଚାରିଛି। କମନ୍ ସେନ୍ସର କଥା, ଯିଏ କମନ୍ ସେନ୍ସ ଲଗେଇବ ସେ ଇଡିୟମର ଆନ୍ସର ବାହାର କରିଦେବ। ଡେୟାର ସେର ଆକ୍ଚୁଆଲି ମାନେ ହେଲା I suppose, ଇଏ ହେଲା ମୋ କଥା। ତାପରେ ଲେଖିଛି ପ୍ରୋମିଜ୍ ଲିଟିଲ୍, ଯେତେବେଳେ ତୁମେ ବହୁତ ଖୁସି ଅଛ, ଆର ଅଧା ପାର୍ଟ ଭାଙ୍ଗି ଦେଇଛି, ନାହିଁ ବୋଲି କହିଛି, ତାହେଲେ କ'ଣ ହବ? ସେ କହିଛି ପ୍ରୋମିଜ୍ ଲିଟିଲ୍, ଆଉ ବେଶୀ କଥା କାମ କର, କମ୍ କଥା କୁହ। ହୁ ଲାଫ୍ ଆଟ୍ you କେବେ ନୁହେଁ, ବଟ୍ do much sir ଏଇଗୋଟାକ ହବ। If the answer is friends, I think what will be the question? ଏଠି ଖାଲି ଯଦି ଫ୍ରେଣ୍ଡସ୍ ହେଲା ଆନ୍ସର, ତାହେଲେ ତାର କୋଶ୍ଚିନ୍ କ'ଣ ହବ ବୋଲି ଆମକୁ ପଚାରିଛି। ଦେଖିବା ଗୋଟେ ଗୋଟେ କିନା। Sir question, who are you going to call on? କାହାକୁ ତୁମେ କଲ୍ କରିବାକୁ ଯାଉଛ? ଏଇ ସାର୍ ହବନି ସାର୍। ତାପରେ ଲେଖିବା କାହାକୁ ଯାଉଛ। ତାପରେ ଲେଖିଛି କି ଆନ୍ସର ଲେଖିଛି ଫ୍ରେଣ୍ଡସ୍। ଦେଖିବା, whom did you meet? କାହାକୁ ତୁମେ ଭେଟିଲ? Who is your off, ଏପଟ ରାଇଟ୍ ସାଇଡ଼୍ କ'ଣ ମିଶିକି ଅଛି, ଅଫିସ ମ୍ୟାନେଜର। କେବେ ତ ଫ୍ରେଣ୍ଡସ୍ ଅଫିସ ମ୍ୟାନେଜର ଜଣେ ହେଇପାରିବନି, ଇଏ ତ ବିଲକୁଲ ହେଇପାରିବନି ସାର୍। ଆଉ କ'ଣ କ'ଣ ସାର୍ ହେଇପାରିବ ଦେଖିବା, ଗୋଟି ଗୋଟିକି ଯିବା। ଆଉ ଲେଖିଛି କି ହୁମ୍ did you meet ଉପରେ ଡାଉଟ୍ ରହିଲା। What is on tonight? ଆରେ ଆଜି କ'ଣ କରିବା କିରେ ସାଙ୍ଗମାନେ? ତ ଇଏ ହବ ମୋ ହିସାବରେ ସୁଇଟେବୁଲ୍ ଆନ୍ସର। ଆରେ ଆଜି ପ୍ଲାନିଂ କ'ଣ କିରେ ପିଲାମାନେ? ମୁଁ ତମକୁ ଯଦି ପଚାରୁଛି, ଆରେ କ'ଣ ପଢ଼େଇଥିଲେ ପିଲାମାନେ, ସେଇଭଳିଆ। How did you dash your stay Nigeria? ଏଇଠି ହାଉ did you ଅଛି ମାନେ ସବୁ ଯାକ ଏଇଟା ଭି ୱାନ୍ରେ ଅଛି, ତ ଏଇଟା କମନ୍ ସେନ୍ସର କଥା। ପ୍ରିଫର ତ ନୁହେଁ, ତୁ କେମିତି ନାଇଜେରିଆରେ ଏନ୍ଜୟ କଲୁ ନା ନାହିଁ, ଏଇଟା ସମସ୍ତେ ଆକୁ ମାରିଦେଇକି ଆସିବେ। Question number 7, how did you enjoy your stay at a Nigeria? Choose the right order to make up a story. ଲେଖିଛି ମେକଅପ୍ ଏ ଷ୍ଟୋରି, କୋଉଟା ଏଇଟା ରାଇଟ୍ ଅର୍ଡର ବୋଲି ପଚାରିଛି। ABCD ମାନେ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ସାର୍ ପଛ ଥରକୁ ତ ପଚାରି ନଥିଲା ଯେ, କିନ୍ତୁ ଏଥର ପଚାରିବନି ବୋଲି ମାନେ ନାହିଁ, କିନ୍ତୁ ଆମେ ଗୋଟିଏ ଗୋଟିଏ ପ୍ରାକ୍ଟିସ୍ କରିଦେଲେ ଆମର ଅସୁବିଧା କ'ଣ? ତାପରେ ଲେଖିଛି କ'ଣ ନା ଲେଖିଛି ଗୋଟେ minute. In the morning when we wake up, the train was in Paris. ତାପରେ he asked the conductor to wake up in the morning. ଆଚ୍ଛା, ସେ ଯେତେବେଳେ ସକାଳୁ ଉଠିଲା, ଟ୍ରେନ୍ ପ୍ୟାରିସରେ ପହଞ୍ଚି ଯାଇଥିଲା, କଣ୍ଡକ୍ଟର କହିଥିଲା ତା ସେ ଉଠେଇ ଦେବା ପାଇଁ। ୱାନ୍ସ ମାର୍କ, ତାହେଲେ ପ୍ରଥମ ସେଣ୍ଟେନ୍ସ ଆମେ ମାର୍କରୁ ଷ୍ଟାର୍ଟ କଲେ ଆମର କୋଶ୍ଚିନ୍ଟା ବେଟର ହେବ। ଯେହେତୁ ମାର୍କରୁ ଷ୍ଟାର୍ଟ କଲେ କୋଶ୍ଚିନ୍, କାରଣ ଥରେ ମାର୍କ ଯାଉଥିଲା ଗୋଟେ କୁଆଡ଼େ, ନାଉନ୍ ଧରିକି ଆମେ ସେଣ୍ଟେନ୍ସ ବନେଇଲେ। ତେଣୁ ଏଇ ଯଦି ନମ୍ବର 1 ହେଲା, ଅପସନ୍ ହେବ ବି ନମ୍ବର 1 ଆମର ଫାଷ୍ଟ, ଆଉ କାହାର ଷ୍ଟାର୍ଟିଂରେ ଥାର୍ଡ ନାହିଁ, ତେଣୁ ଇଏ ହେବ ଆମର ନମ୍ବର 1, ଆଉ ଖୋଜିବା ବି ଦରକାର ନାହିଁ। Who usually has lunch at school? Who usually has lunch at school? What will be the right answer? Pupils and teachers have. ଆଚ୍ଛା, ଇଏ ଯଦି କୋଶ୍ଚିନ୍ ହେଲା ତାର ଆନ୍ସର କ'ଣ ହବ ବୋଲି ପଚାରିଛି, ଦେଖିଦେବା। ଟିଚର୍ସ ଆଣ୍ଡ ପୁପିଲ୍ସ have, କେଉଁମାନେ କରିଛନ୍ତି ନା who have done this ନା ମିନି। ଦେଖିବା, who usually has, usually ମାନେ ସବୁଦିନେ, କିଏ ସବୁଦିନେ କରନ୍ତି। ଏଠି ହାଜ୍ଟା ଡୁ କନସେପ୍ଟରେ ଲଗେଇଛି। Who I have my this dinner here, ମୁଁ ମୋର ଡିନର ସବୁବେଳେ ମୁଁ ଏଠି ଖାଏ। ଯେହେତୁ ୟୁଜୁଆଲିଟା ଲଗେଇଛି, ତେଣୁ ହାଭ୍ରେ କେବେ ଏଥିରେ ହବନି।
Have ମାନେ କରିଛନ୍ତି, ତେଣୁ ହାଭ୍ଟା କଟିଗଲା। ତେଣୁ ଆମେ ରଖିବା କେଉଁଥିରେ ନା ଲେଖିଛି ପୁପିଲ୍ସ ଆଣ୍ଡ ଟିଚର୍ସ have, ତାପରେ ଲେଖିଛି ଟିଚର୍ସ, ଇଏ ତ କେବେ ନୁହେଁ। ତାପରେ ଲେଖିଛି ଟିଚର୍ସ ଆଣ୍ଡ ହେଡ଼ମାଷ୍ଟର୍ସ have, ତାପରେ କ'ଣ ଲେଖିଛି ଏଇ କମନ୍ ସେନ୍ସର କଥା। ତାପରେ କ'ଣ ଲେଖିଛି teachers and pupils do lunch here, ଇଏ ବି ହେଇପାରିବ। ତ ବେଶୀ ଆପ୍ରୋପ୍ରିଏଟ୍ ଡି ହବ। କୋଉମାନେ ଏଠି ଖାଆନ୍ତି ନା ଏଇମାନେ ହିଁ ଏଠି ଖାଆନ୍ତି, ଇଏ ହବ ତାର answer. Who do lunch here ନା people and teacher do lunch here, ଏଇଭଳିଆ କନସେପ୍ଟରେ ଆମେ ୟୁଜ୍ କରିପାରିବା। She put a dash of chocolate on the cake. ସେ ଗୋଟେ କଭର ପକେଇଲା, ଗୋଟେ ଲେୟାର ପକେଇଲା ଚକୋଲେଟ୍ ଉପରେ ବୋଲି ପଚାରିଛି। ତାହେଲେ କୋଉଟା ହବ ଆନ୍ସର ପଚାରିଛି। ଚକୋଲେଟ୍ ଉପରେ ତ କେକ୍ ଉପରେ ଗୋଟେ ଲେୟାର ପକେଇବାଟା ସମସ୍ତେ ମାରିଦେଇ ଆସିବେ, ମୁଁ କ'ଣ ନୂଆ କଥା ତମମାନଙ୍କୁ କହିବି। ନେକ୍ସଟ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର ପ୍ୟାସେଜ। ପ୍ୟାସେଜ ଆମେ ପଛରେ ଦେଖିବା, କାରଣ ପଢିକିନା ତାକୁ ଖାଲି ମାରିବା କଥା। କ୍ୱେଶ୍ଚିନ୍ ନମ୍ବର ଆମେ ଡାଇରେକ୍ଟ 14କୁ ପଳେଇବା। Find out the synonym underline word alert. ଆଲର୍ଟର synonym ପଚାରିଛି। ଆଲର୍ଟର ସିନୋନେମ୍ ହବ ଆମର ଭିଜିଲାଣ୍ଟ ହେଇପାରିବ, କାରଣ ଆକ୍ଟିଭଲି ଆମେ କୌଣସି ଗୋଟେ ଉପରେ ନଜର ରଖିବା। ସ୍ଲଗିସ୍ ମାନେ ହେଲା ଲେଜି, ଆଉ ଏଇଟା ଆଲାର୍ମିଂ ତ ଜାଣିଛ, ନଏଜି ଟାଇପ୍ର ହେଇପାରିବ ଆମ। ତାପରେ ଲେଖିଛି find out the synonym of abundant. ଏ ଛୋଟିଆ ଛୋଟିଆ କ୍ୱେଶ୍ଚିନ୍ ପଚାରିଛି। ସିନୋନେମ୍ ଅଫ୍ ଆବଣ୍ଡାଣ୍ଟ କ'ଣ ହବ ନା ଆବଣ୍ଡାଣ୍ଟର ସିନୋନେମ୍ ହବ ଡେଜର୍ଟେଡ୍, ଖାଲି କରିକି ପଳେଇବା। ଏ ବି ୟୁ ଥିଲେ ପ୍ଲେଣ୍ଟି ହେଇଥାନ୍ତା। ନେକ୍ସଟ ଗୋଟେ ୱାର୍ଡ ଦେଇଛି Benjamin Franklin dash the lightning conductor. Benjamin Franklin lightning conductor କ'ଣ କରିଥିଲେ? ଅବଭିୟସଲି ଡିସ୍କଭର ଟାଇପ୍ର ୱାର୍ଡ ହବ, ବଟ୍ ଡିସ୍କଭର ଆମେ ସିଏ ନିଜେ ବନେଇଥିଲେ ବୋଲି ଇନଭେନସନ୍ ବେଶୀ କରେକ୍ସନ୍ ହବ। ଡିସ୍କଭରଟା ଯୋଉଟା ପୃଥିବୀରେ ଥାଏ ଆମେ ସେଟା ଖୋଜିକି ପାଉ, ବଟ୍ ସିଏ ଯୋଡ଼ି ଜାଡ଼ିକି ତିଆରି କରିଥିଲେ। I will dash you at 8:30 and give you a lift. ମୁଁ ତତେ ଭେଟିବି ଆଉ ଦେବି ଏଟା। ଆଚ୍ଛା, I will call at, call for, call in, call round, ସବୁ ଯାକର ମିନିଂ ମୁଁ ବତେଇ ଦଉଛି ତମମାନେ। ମୁଁ ତତେ ଭେଟିବି, ଏଇଟା ହବ କଲ୍ ଆଟ୍। ମୁଁ ତୋ ଘରକୁ ଯିବି, କଲ୍ ଫର୍ ମାନେ ହବ ଡିମାଣ୍ଡ ସାର୍, କଲ୍ ଇନ୍ ମାନେ ହବ emergency sir, emergency doctor call in, doctors call in। ତାପରେ କଲ୍ ରାଉଣ୍ଡ ତ ଦୋବାରା ଛାଡ଼, ଆମର ମନେ ପକେଇବା ରିକଲ୍। ତ ଏଠି କଲ୍ ଆଟ୍ ହବ, ମୁଁ ତ ଘରକୁ ଯିବି ଆଉ ସେଠି ତତେ ଦୋବାରା କଲ୍ କରିବି। ଏଟା ହେଉଛି ଫ୍ରେଜାଲ ଭର୍ବଟା। ମୁଁ ସବୁ ଆଙ୍ଗେଲରୁ ପକେଇଛି ତାକି ତମର ଯେମିତି କାମରେ ଲାଗିଯିବ। Dash famous poem Ode to Nightingale is written by dash. ଏଠା ପଚାରିଛି କୋଉଟା ଆର୍ଟିକିଲ ହବ ବୋଲି ପଚାରିଛି। ତେଣୁ ଏହାର ପ୍ରଥମ the famous poem is written by the romantic poet, ଦି ପଟେ ଦ ବସିବ, ଅପସନ୍ ନମ୍ବର ଏ ହବ। Dash Pacific Ocean is one of the ଲେଖିଛି, I Hope କି ସମସ୍ତଙ୍କୁ ଆମର ଲେଟର ଦେଖାଯାଉଛି। Dash Pacific Ocean is one of the, ଏଠି ଓସେନ୍ ଅଛି ତ ଦ ବସିବ, ୱାନ୍ ଅଫ୍ the, ତାପରେ ଅଫ୍ the world, ତିନିଟାରେ ଦ ବସିବ, ଅପସନ୍ ନମ୍ବର ଏ ହବ। Dash painter drew dash life ବୋଲି ପଚାରିଛି। ସେ ଲେଖିଛି ଦ ଗୋଟେ ପର୍ଟିକୁଲାର ପେଣ୍ଟର ଗୋଟେ ଜୀବନ ଜିଉଛି, the man is living a life, ଗୋଟେ ବଢ଼ିଆ ଲାଇଫ୍ ଜିଉଛି। ତ ଏଇଟା ଫାଷ୍ଟ ହବ answer. He felt very much grateful dash his boss. Grateful ସହିତ ସମସ୍ତେ ଜାଣିଛନ୍ତି, we really grateful to you, ଏଟା ସମସ୍ତେ ୟୁଜ୍ କରିପାରିବେ। After the treatment he has relieved dash the pain. Relieved from the pain ହବ, କାରଣ ଟ୍ରିଟମେଣ୍ଟ ପରେ ସେ ପେନ୍ରୁ ରିଲିଫ ପାଇଲା ନା ରିଲିଫ ଅଫ୍ the pain. ଏଇଟା ଆମେ ସମସ୍ତେ ଫ୍ରମ୍ ମାରିଦେଇ ଆସିବା, ବଟ୍ ଏଟା ଭୁଲ ସାର୍, ରିଲିଫ ଏଟା ଅଫ୍ the pain ହବ। ଯେମିତି ଡିପ୍ରାଇଭ୍ଡ ଅଫ୍ ଆଉ ଡିପ୍ରାଇଭ୍ଡ ଫ୍ରମ୍ ଅଛି, ମୁଁ ତମମାନଙ୍କୁ ଡିଫରେଣ୍ଟ ବତେଇଛି ବି। ଡିପ୍ରାଇଭ୍ଡ, ମୋ ମା ମୋତେ ବଞ୍ଚିତ କଲା, ତ ଡିପ୍ରାଇଭ୍ଡ ଫ୍ରମ୍, ଯେଉଁ ଏଇ କୌଣସି ଗୋଟେ ଜିନିଷରୁ ମୋତେ ରୋକିଲା, ସେଇଠି ଆମେ ଡିପ୍ରାଇଭ୍ଡ ଫ୍ରମ୍ ପଚାରିବା। ବଟ୍ ଜେନେରାଲି ଗରିବ ବିଛଡ଼ା ଗଲା, ବିଛଳିତ ସବୁ ଗୋଟେ ସୋସାଇଟିରୁ ବଞ୍ଚିତ ହେଲେ ସେଠି ଡିପ୍ରାଇଭ୍ଡ ଅଫ୍ ହବ, ବଟ୍ ଏଇଠି ବେଶୀ ଆପ୍ରୋପ୍ରିଏଟ୍ ଅଫ୍ ହବ। The country has no mineral resources to speak dash. କଣ୍ଟ୍ରିରେ କୌଣସି ମିନେରାଲ ରିସୋର୍ସ ନାହିଁ, ଟୁ ସ୍ପିକ୍ ଏବାଉଟ୍ ହବା କଥା ସାର୍, ଏବାଉଟ୍ ତ ଅପସନରେ ନାହିଁ, ସ୍ପିକ୍ ଅଫ୍ ହବ, ଯାହା ମାନେ ଏବାଉଟ୍ କନସେପ୍ଟ। ତାପରେ ଲେଖିଛି କି ଦ ମ୍ୟାନ୍ ସ୍ପିକ୍ ଅନ୍ ହବା କଥା। ସ୍ପିକ୍ ଅନ୍ ମାନେ ହେଲା ଗୋଟେ ଟପିକ୍ ଉପରେ ଭାଷଣ ଦେବା।
ଇଏ କହୁଛି ମିନେରାଲ ରିସୋର୍ସ ନାହିଁ ଯାହା ବିଷୟରେ ଆମେ କଥା ହେଇପାରିବା। ତ ଯାହା ବିଷୟରେ ପଚାରିଛି ତ ଏବାଉଟ୍ ହବ। The manager got vaccinated dash the viral fever, against ହବ ସାର୍। ଏଠି ଭାଇରାଲ ଫିଭର ପାଇଁ ସେ ଭ୍ୟାକ୍ସିନେଟେଡ୍ ନେଲା ନିଜକୁ ରକ୍ଷା କରିବା ପାଇଁ। Which of the following is not a noun ପଚାରିଛି। ଆପ୍ରୁଭାଲ ଆଉ ଟ୍ରାଏଲ, ଆରାଇଭାଲ। ଆରାଇଭାଲ ତ ସାର୍ ନାଉନ୍, କାରଣ ଆରାଇଭାଲ ଏ ଏଲ୍ ଲାଗିଛି, ଅବଭିୟସଲି ଏଟା ନାଉନ୍ ହବ, ଏଥିରେ ଦେଖାଯାଉଛି। ସେ ପଚାରିଛି କୋଉଟା ନାଉନ୍ ନୁହେଁ ବୋଲି। Very common sense sir. Approval, trial, ଜଜ୍ ଟ୍ରାଏଲ କରୁଛି, ଇଏ ବି ସାର୍ ଗୋଟେ ନାଉନ୍। ସାର୍ ଆପ୍ରୁଭାଲ ଦରକାର ମୋତେ, I need approval, ଇଏ ବି ସାର୍ ଗୋଟେ ନାଉନ୍। ଆପ୍ରୁଭାଲ ଅଫ୍ ହବ, ଅଲ୍ ଅଫ୍ the above, ସମସ୍ତେ ଏଠି ନାଉନ୍ ସାର୍। ଏ ଏଲ୍ ନେଇଛନ୍ତି କିନ୍ତୁ ଏମାନେ ନାଉନ୍ ନେବେ। ତାପରେ ନେକ୍ସଟ ପ୍ରୋସିଡ୍ କରିବା। କୋ ଯାଏ ଗଲେ? Nobody here is ready to attempt the party. Here bold part is a dash. ହିୟରଟା କ'ଣ? ନୋ ବଡି here, ଯେଉଁମାନେ ଏଠି ଅଛନ୍ତି। ଦେଖ, ବଡି ସହିତ ଯିଏ ରାଇଟ୍ ସାଇଡ୍ରେ ଥିବ ଅବଭିୟସଲି ତାକୁ ଆମେ ଆଡଜେକ୍ଟିଭ କହିବା। ବଡି ସହିତ ସମଥିଙ୍ଗ ଇଣ୍ଟରେଷ୍ଟ କିଏ କିଏ ସାର୍? ନା ବଡି ହେଲା, ଥିଙ୍ଗ ହେଲା, ଆଉ କିଏ ହେଲା? ବଡି, ଥିଙ୍ଗ, ଆଉ କିଏ ନା ଆପଣଙ୍କର ୱାନ୍ ହେଲା, ସମ୍ ୱାନ୍, ଏନ୍ ୱାନ୍, ଏମାନଙ୍କର ରାଇଟ୍ ସାଇଡ୍ରେ ଆଡଜେକ୍ଟିଭ ଆସେ ସମଥିଙ୍ଗ ଇଣ୍ଟରେଷ୍ଟିଂ। ଏଠି ହୁଟା ରିଲେଟିଭ ପ୍ରୋନାଉନ୍ ସାର୍ ଅଛି, ଅପସନରେ ଅଛି ସାର୍ ରିଲେଟିଭ ପ୍ରୋନାଉନ୍। ଏଇଠି ଗୋଟେ ପିଲାମାନେ କୋଶ୍ଚିନ୍ ପଚାରିଛି, ଦେଖିଲ, ଆଣ୍ଟିସିଡେଣ୍ଟ କ'ଣ? ଆଣ୍ଟିସିଡେଣ୍ଟ କ'ଣ ଦେଖିଲ? ଆଣ୍ଟିସିଡେଣ୍ଟ ମାନେ ହେଲା ଯୋଉ ନାଉନ୍ ପାଇଁ ଏଇଟା ଧର ବସିଛି, ଆର ଆଣ୍ଟିସିଡେଣ୍ଟ କିଏ? ଆର ଆଣ୍ଟିସିଡେଣ୍ଟ ହେଲା ବୟ। କିନ୍ତୁ ସିଏ ପଚାରିଛି ହୁଟା କ'ଣ, ତେଣୁ ହୁଟା ଏଠି ପ୍ରୋନାଉନ୍ ଠିକ୍ ହେବ, ଆଣ୍ଟିସିଡେଣ୍ଟ ହବନି। ପଚାରିଛି କରେକ୍ଟ ସେଣ୍ଟେନ୍ସ କହୁଛ from the following sentence. The interviewer asks the candidate to which district ହବ ଏଠି କମନ ସେନ୍ସର କଥା, ଡିଷ୍ଟ୍ରିକ୍ଟ ପାଇଁ ସବୁବେଳେ which ବସେ, କେଉଁ କଣ୍ଟ୍ରି, କେଉଁ ଜିଲ୍ଲା। The master did not know who of the servant ନୁହେଁ, ଏଟା which of the servant। ପାଞ୍ଚ ଛଅ ଜଣରୁ ଜଣକୁ ବାଛିଲେ which of the following ହୁଏ। The ruling ପାର୍ଟିର ସିଙ୍ଗୁଲାର ଏଠି there ହବନି, ଏଟା it's ହବ, ITS, କାରଣ ରୁଲିଂ ପାର୍ଟି ଏଠି ସିଙ୍ଗୁଲାର, ଏଟା ଅଲ୍ ଆର୍ ରଙ୍ଗ ହବ। Question number 29. A book containing summarized information of all the branches of knowledge ହେଲେ ଏନସାଇକ୍ଲୋପିଡ଼ିଆ, ତାର କମନ ସେନ୍ସର କଥା। ତାପରେ ଲେଖିଛି ଆନ୍ଥୋଲୋଜି ହେଲା ପୋଏଟ୍, ଆଉ ଡାଇରେକ୍ଟୋରୀ ତ ଫୋନ୍ ନମ୍ବର, ଡିକ୍ସନାରୀ ତ ଜାଣିଛ। ଫାଇଣ୍ଡ the correct spell, ଏଥିରୁ ପ୍ୟାସେଞ୍ଜର କହିଛି, ଛାଡ଼, ଏଟା ତ ତମମାନେ ଏବେ ରିସେଣ୍ଟଲି ଗୋଟେ କମନ କୋଶ୍ଚିନ୍ ହେଇଯାଇଛି ଏଟା, ସ୍ପେଲିଂ ଚେକ୍ ପିଇଓରେ ବି ପଚାରିଥିଲା ତମମାନଙ୍କୁ। Select one the best expressive of same passive or active voice. Have this lock broken, ଏଟା have ରୁ ଷ୍ଟାର୍ଟ ହେଲେ ଗେଟ୍ ସମୱାନ୍ ଲାଗେ ଆମର, ଏଟା ଫିକ୍ସ ରୁଲ୍ ଆମର। ତାପରେ ଲେଖିଛି select one which is the best express of same passive and active voice ପଚାରିଛି। ଆ ମାନେ ହେଲା don't make noise ପଚାରିଛି, passive active voice ପଚାରିଛି। Don't make noise ମାନେ କ'ଣ? ମାନେ let the noise made not be made not, let your request ନାଇଁ, do don't make noise ମାନେ ରିକ୍ୱେଷ୍ଟ କଥା ହିଁ ଉଠେନି। You are ordered to not make noise, you are forbidden ହବ ଏଟା, ଅପସନ୍ ନମ୍ବର ଡି ହବ ଏଠି। କ୍ୱେଶ୍ଚିନ୍ ନମ୍ବର ସେମ୍ କଥା ପଚାରିଛି, find the correct sentence from the following. Scarcely ମୂଳରେ ଲାଗିଲେ ସାର୍ ଇନଭର୍ସନ ହୁଏ, ଅଛି ସାର୍ ଇନଭର୍ସନ। ସ୍କାର୍ସଲି ସହିତ ପେୟାର ୱାର୍ଡ ସବୁବେଳେ ହାର୍ଡ ସରି when ବସେ, ଏଠି when ନାହିଁ ସାର୍, ଆକୁ ତମକୁ ଲେଖିବାକୁ ପଡ଼ିବ। ତାପରେ question number B, he is not honest, ଦି ପଟେ not ଲାଗିଲେ ନାଇଦର ନର ବସେଇଦବ, ନାଇଦର ଅନେଷ୍ଟ ନର ଟ୍ରୁଥଫୁଲ, ଏଟା ଭେରି କମନ କଥା। ଏଠି କ'ଣ ବସିଯିବ? ନାଇଦର ନର ବସିଯିବ। It is Nothing else ର ପେୟାର ୱାର୍ଡ ସବୁବେଳେ ବଟ୍ ବସେ ପିଲାମାନେ, ଏଠି ବଟ୍ ବସିବ। Question number 34, find out nothing else, ଖାଲି ଏଲ୍ସ, ଖାଲି ନଥିଙ୍ଗ, ଖାଲି ନନ୍, ଏମାନଙ୍କର pair word but. Find out the correct sentence from the following. It is I, ଏଠି I ହୁ ବସିଛି, ତେଣୁ ହୁଟା ଯାହା ପାଇଁ ବସିଥିବ ତା ପାଇଁ ଭର୍ବ ନବ, ତେଣୁ ଏଠି am ହବ। WH word ହଉ କି TH word ହଉ, ଯାହା ପାଇଁ ବସିଥିବ ତା ପାଇଁ ଭର୍ବ ବସିବ। ତାପରେ the number of students opted Hindi in RAS is generally large. The number of ସହିତ ସବୁବେଳେ is ବସେ ସାର୍, ଏଠି ଆର୍ ହବନି ସାର୍, ଖାଲି ନମ୍ବର ଅଫ ସହିତ ଆର୍ ହୁଏ, ଦ ନମ୍ବର ଅଫ ସହିତ is ହବ। Again the number of student, ଏଠି ଆର୍ ଅଛି, ଏଟା ହବନି ସାର୍, ଏଟା ଅଲ୍ ଆର୍ ରଙ୍ଗରେ କନସିଡର କରାଯିବ। ତମର ଯେମିତି ପଚାରିନି ଆର୍ ଆଇରେ ଚାରିଟା କୋଶ୍ଚିନ୍ ଦେଇଦେଇଛି, କହିଛି କୋଉଟା ଏଠି ଠିକ୍ ବୋଲି, ଏଟା ଠିକ୍ ବାହାର କର ସେଇଥିରୁ।
ମୁଁ ଚାରିଟା ଯାକ ପକେଇଛି। Running at the top speed, ଏଟାକୁ ସେ କହିଛି କମ୍ପ୍ଲେକ୍ସ ସେଣ୍ଟେନ୍ସ କର। ଲାଷ୍ଟ ଆଡ଼କୁ ଯେଉଁ ପକେଇଛି ଇଣ୍ଟରଚେଞ୍ଜିଂ, ଆମେ ସେଇ ଇଣ୍ଟରଚେଞ୍ଜିଂ ବି ପକେଇଛେ। Running at the top speed, ଏଠି ଗୋଟିଏ ଭର୍ବ ଅଛି ବୋଲି ଏଟା କ'ଣ? ଏଟା ସିମ୍ପଲ ସେଣ୍ଟେନ୍ସ ହେବ। ତେଣୁ ଏଟା ଡବଲ ସେଣ୍ଟେନ୍ସ କରିବାକୁ କହିଛି। ଡବଲ ସେଣ୍ଟେନ୍ସ ମାନେ ହେଲା ଆଣ୍ଡ ବଟ୍ ଏଗୁଡ଼ା ସବୁ ଯୋଡ଼ିଦେଲେ ହେବ। ଆଣ୍ଡ ସୋ ଏଠି ଅଛି, ତେଣୁ ଏଇଟାକୁ ମାରିକି ବାହାରିଯିବ, ଇଆଡ଼େ ସିଆଡ଼େ ଆଉ ଯିବନି କୁଆଡ଼େ। ତାପରେ ଲେଖିଛି Delhi is the biggest city in India, change into passive degree, sorry, positive degree. Positive degree ମାନେ ହେଲା ବିଗେଷ୍ଟ ଅଛି, ଏଟା ଆଜ୍ ବିଗ୍ ଆଜ୍ କରିବା। ତେଣୁ ଆଜ୍ ବିଗ୍ ଆଜ୍ ହେଲେ ମୁଁ କହିଛି ପଜିଟିଭ ଡିଗ୍ରୀରୁ କମ୍ପାରେଟିଭ ଯାଅ କି ସୁପରଲେଟିଭ ଯାଅ, ଇଏ ଇଣ୍ଟରଚେଞ୍ଜିଂ ହବ ଥୟ। ଇଣ୍ଟରଚେଞ୍ଜିଂ ମାନେ ସବଜେକ୍ଟ ଅବଜେକ୍ଟ ହେଇଯିବ, ଅବଜେକ୍ଟ ସବଜେକ୍ଟ ହେଇଯିବ। ଏ ହେଲା କଥା। ତାହେଲେ ଏଠି କ'ଣ ବସିବ ନା ନୋ ଅଦର ସିଟି, ଆଉ ନନ୍ ଅଦର ନୁହେଁ, ଏଠି no other city in India is as good as Delhi, ଇଏ ହବ ଆମର କଥା। ଏଠି ଆଜ୍ ବିଗ୍ ଆଜ୍ ହବା କଥା ପିଲାମାନେ, ମୁଁ ଭୁଲରେ ଗୁଡ୍ ଲେଖିଦେଇଛି। ନେକ୍ସଟ ପ୍ରୋସିଡ୍ କରିବା। How funny change into the assertive sentence, it is କୁ ମିସ୍ କରିଦେଇଛି, it is very funny, ଇଏ ହବ ଆନ୍ସର। ୱାଜ୍ ଜମା କରିବନି, ଏକ୍ସକ୍ଲାମେଟରୀରେ ସବୁବେଳେ ଇଜ୍ କରିବ। ଯଦି ୱାଜ୍ ତମମାନଙ୍କୁ ଦେଇଥିବ ତାହେଲେ ୱାଜ୍ କରିବ, ନହେଲେ କରିବ ନାହିଁ। The coffee has gone cold, coffee ଥଣ୍ଡା ହେଇଯାଇଛି। Have gone ଏମିତି କନସେପ୍ଟରେ ଏଇଟା ଅଲରେଡ଼ି ହେଇଯାଇଛି, କମନ୍ ସେନ୍ସର କଥା। Hasn't it, isn't it or hasn't it ପଚାରିଛି, ଯିଏ ନାହିଁ ୟାକୁ ସିଏ ମାରିଦେବ। ତେଣୁ ସାର୍ କୋଉଟା ହବ ଆନ୍ସର 38ଟା ନା ସାର୍ ଅବଭିୟସଲି। ନେକ୍ସଟ ପ୍ରୋସିଡ୍ କରିବା। The sworn enemies have decided to bury the hatchet. ଏଟା ଫ୍ରେଜାଲ ମିନିଂ ପଚାରିଛି। Bury the hatchet ମାନେ the sworn enemies have decided to bury the hatchet, phrasal meaning ପଚାରିଛି, to make peace. ରାଥର ପଚାରିଛି ସିନୋନିମ୍ ଖୋଜ ବୋଲି ପଚାରିଛି, ଆଙ୍ଗିଲ ସେନ୍ସରେ ଆମେ ଲଗାଉ। ତ ଏଇଭଳିଆ କନସେପ୍ଟ ମୁଁ ତମକୁ ହର ଭେରାଇଟିର ଦେଖ, ପ୍ରିପୋଜିସନ ପକେଇଛି, ଇଣ୍ଟରଚେଞ୍ଜିଂ ପକେଇଛି, ଆଉ ଆଡ଼ିୟମ୍ସ ପକେଇଛି, ଆଉ ପାସିଭ ଆକ୍ଟିଭ ପକେଇଛି, ନାରେସନ୍ ବି ଅଛି, ଫିଲର ବି ଅଛି, ଫ୍ରେଜାଲ ଭର୍ବ ବି ଅଛି। ଏ ଫିଲର ଯେ ଡବଲ ପକେଇବା କଥା, ରିପୋର୍ଟେଡ ସ୍ପିଚ୍ ବି ଅଛି, ଆଉ ଭର୍ବାଲ ଏରର ବି ଅଛି। ହର ଭେରାଇଟିର ସେଟ୍ ମୁଁ ତମମାନଙ୍କୁ ଦେଇଛି। ତ ମୁଁ ଭାବିଲି ଗୋଟେ ଡିସ୍କସନ୍ କରିଦେବା ଆଜି। ମୁଁ ଭାବୁଛି ଗୋଟେ CGL ଆମରି ପିଲା ଯେଉଁମାନେ ଦେଇଛନ୍ତି ତାଙ୍କୁ ଧରିକିନା ଗୋଟେ ଭିଡ଼ିଓ ଆଜି ବନେଇଦେବା। ଦେଖିବା କେତେ ଦୂର ଆମେ ବନେଇ ପାରୁଛେ, କ'ଣ କ'ଣ ପିଲା କରିଛନ୍ତି, ପିଲାଙ୍କ ମୋଟୋ ଟିକେ ଆଜି ନେବା ନୁହେଁ। ତ ଚାଲ ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଏଥର ଭିଡ଼ିଓ ତମର ରେଗୁଲାରଲି କିଛି ନା କିଛି ମିଳିବ, ସବୁଦିନ କିଛି ନା କିଛି। ଏତେ ପାଠ ଅଛି, ଡେଲି ନା ଡେଲି ଆମକୁ ନୂଆ ମିଳିଯିବ। ଏତେ ପ୍ରାକ୍ଟିସ କରିଦେବା। ସେ ଯେଉଁ CGL ପିଲା କହୁଥିଲେ ଯେ କୁଆଡ଼େ ଆମ ନୋଟ୍ସରୁ ସବୁ ଯାକ ସେମାନେ, ମୁଁ ଯେଉଁ ଦେଇଥିଲି କୋଶ୍ଚିନ୍ସ ଆମର କ୍ଲାସ୍ ପରେ, ପୁରା ଡିଟୋ ସବୁ ଯାକ କପି ହେଇଛି ବୋଲି ସେ ତ କହୁଛନ୍ତି। ମୁଁ ତ ଜାଣିନି। ଗ୍ରାମାର ଯେଉଁ ଦିଆହେଇଥିଲା, ମୁଁ ତ କହିଥିଲି ତୁମମାନଙ୍କୁ ଗ୍ରାମାର ପଢ଼ିବ ବୋଲି। ମୋତେ ପିଲା ଫୋନ୍ ବି କରୁଥିଲେ। ମୁଁ କହିଲି ଦେଖ, ଷ୍ଟେନୋରେ ଗ୍ରାମାର ପକେଇଛି ମାନେ ୟୁସେଜ୍ ଦେଇଛି ମାନେ ଏଠି ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ପକେଇବାର। ତେଣୁ ତୁମେମାନେ ଯାହା ହଉ, ଯାହାର ଭଲ ହେଇଛି ବହୁତ ବଢ଼ିଆ। ଆଜି ସ୍କିଲ୍ ଟେଷ୍ଟ ସେମାନଙ୍କର ବି ଅଛି। ସ୍କିଲ୍ ଟେଷ୍ଟ ଦେଇକି ଆସନ୍ତୁ ପିଲା। ମୁଁ ଗୋଟେ ଭିଡ଼ିଓ କାହାକୁ ଗୋଟେ ଡାକିକି ଆମର ପିଲାଙ୍କୁ ବନେଇଦେବା, କ'ଣ କୋଶ୍ଚିନ୍ ପଡ଼ିଛି, ଲେବୁଲ୍ କ'ଣ ରହିବ, କଟଅଫ୍ କେମିତି କ'ଣ ଯିବ, ତାରି ଉପରେ ଆମେ ଡିସ୍କସନ୍ କରିବା। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ତବ ତକ के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।